କନ୍ଦାଇଲା ଲୌହ ଦାନବ, ଉଜାଡ଼ି ଦେଲା କେତେ ସଂସାର। ମନରୁ ଯାଇନି ବାହାନଗା ଟ୍ରେନ୍ ଟ୍ରାଜେଡିର ଦରଦ। ଦୁଃଖ ଦେଇଗଲା ବିଜୟନଗରମ ଟ୍ରେନ୍ ଆକ୍ସିଡେଣ୍ଟ। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଆଲମୁଣ୍ଡା ଷ୍ଟେସନ ନିକଟରେ ବିଶାଖାପାଟଣା ପଲସା ପ୍ୟାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶାଖାପାଟଣା ପଲସା ଟ୍ରେନ୍ର ଗାର୍ଡ କେ କୁମାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ କଣ୍ଟାକାପାଲି ଆଲମୁଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଚଳିତ ବର୍ଷ ଜୁନ୍ ମାସରେ ସଭିଙ୍କ ଆଖିରେ ଲୁହ ଦେଇଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ସେହି ଦୁର୍ଘଟଣାର ଯନ୍ତ୍ରଣାରୁ ଏଯାଏ ବାହାରି ପାରିନଥିବା ବେଳେ ଆଉ ଏକ ଲୌହ ଦାନବର ତାଣ୍ଡବ ହତୋତ୍ସାହିତ କରିଛି। ଟ୍ରେନ୍ ଦୁର୍ଘଟଣାରେ ଅନେକ କ୍ଷୟକ୍ଷତି ଘଟିଛି। ଟ୍ରାକ୍ ଉପରେ ପଡ଼ି ରହିଛି ବଗି। ଏନେ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମରାମତି କାମକୁ ଜୋରଦାର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଯଦି ସିଗ୍ନାଲ ରେଡ୍ ଥିଲା, ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ କେମିତି ଧକ୍କା ଦେଲା? ଏସବୁର କାରଣ ଖୋଜୁଛି ରେଲୱେ ବିଭାଗ। ଇଷ୍ଟକୋଷ୍ଟ ରେଲୱେର ସିପିଆରଙ୍କ ସୂଚନା ଅନୁସାରେ ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା ହୋଇଥାଇପାରେ। ଅର୍ଥାତ୍ ରେଡ୍ ସିଗ୍ନାଲ ଥାଇ ବି ଟ୍ରେନ୍ଟି ଆଗକୁ ମାଡ଼ି ଚାଲିଯାଇଛି। ତେଣୁ ପ୍ରାଥମିକ ଯାଞ୍ଚରୁ ଏହା ମନୁଷ୍ୟକୃତ ତ୍ରୁଟି ହୋଇଥିବା ପୂର୍ବତଟ ରେଲୱେ ସିପିଆର୍ଓ ସୂଚନା ଦେଇଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ପରେ 33 ଟ୍ରେନ୍ ବାତିଲ କରାଯାଇଛି। ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ କରାଯାଇଛି। ବିଶାଖାପାଟଣାରୁ ଛାଡ଼ିବାକୁ ଥିବା ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ବିଶାଖାପାଟଣାରୁ ଯିବାକୁ ଥିବା ବିଶାଖାପାଟଣା ପଲସା ପ୍ୟାସେଞ୍ଜର ଓ ପଲସାରୁ ଛାଡ଼ିବାକୁ ଥିବା ପଲସା ବିଶାଖାପାଟଣା ପ୍ୟାସେଞ୍ଜର ମଧ୍ୟ ବାତିଲ କରାଯାଇଛି। ସେହିପରି ବିଶାଖାପାଟଣାରୁ ବାହାରିଥିବା ବିଶାଖାପାଟଣା ତିରୁପତି ଓ ତିରୁପତିରୁ ଛାଡ଼ିବାକୁ ଥିବା ତିରୁପତି ବିଶାଖାପାଟଣା ଏକ୍ସପ୍ରେସ୍ ମଧ୍ୟ ଆଜି ଚାଲିବ ନାହିଁ। ଏହାସହ ବ୍ରହ୍ମପୁରରୁ ବିଶାଖାପାଟଣା ଓ ବିଶାଖାପାଟଣା ବ୍ରହ୍ମପୁର ଟ୍ରେନ୍ ଆଜି ବାତିଲ କରାଯାଇଛି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ମନ୍ତ୍ରୀ ସୁଧା ମାଣ୍ଡି ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ତାଙ୍କ ସହ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଦୁର୍ଘଟଣା ଗସ୍ତକୁ ଯାଇଥିବା ଜଣାଯାଇଛି। Bureau report, Mahabharata live.